Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? How many fundamental rights were there in the beginning? ଆରମ୍ଭରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 7। ତ ଆରମ୍ଭରେ ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଥିଲା। ଏଠାରେ ଦେଖନ୍ତୁ, 6 ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି। ସେଗୁଡ଼ିକ କ'ଣ କ'ଣ ନା, ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକିଲ୍ 14ରୁ 18 ମଧ୍ୟରେ ରହିଛି। ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକିଲ୍ 19ରୁ 22 ମଧ୍ୟରେ ରହିଛି। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଆର୍ଟିକିଲ୍ 23ରୁ 24 ମଧ୍ୟରେ ରହିଛି। Right to freedom of religion article 25ରୁ 28 ମଧ୍ୟରେ ରହିଛି। ତାପରେ right to cultural and educational article 29ରୁ 30 ମଧ୍ୟରେ ରହିଛି। ତାପରେ right to constitutional remedies article 32ରୁ 35 ମଧ୍ୟରେ ରହିଛି। ତାପରେ ଯେଉଁ 7 ନମ୍ବରରେ ରହିଛି ରାଇଟ୍ ଟୁ ପ୍ରପର୍ଟି, ତ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଛି। 44ତମ ଆମେଣ୍ଡମେଣ୍ଟ ହେଇଥିଲା 1978 ମସିହାରେ। ସେଥିରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଛି। ତ ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ଆଉ ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which fundamental right was abolished by the 44th amendment? 44ତମ amendment ଦ୍ୱାରା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠାଇ ଦିଆଯାଇଥିଲା? ତ ଏବେ କହିଲି ଆପଣମାନଙ୍କୁ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? Right to property. ତ 44ତମ ଆମେଣ୍ଡମେଣ୍ଟ ହେଇଥିଲା କେତେ ମସିହାରେ ନା 1978 ମସିହାରେ। ସେଥିରେ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଉଠାଇ ଦିଆଯାଇଥିଲା। Next, which of the following is not a fundamental rights in Indian Constitution? ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଟ୍ ଟୁ ପ୍ରପର୍ଟି। ଯେଉଁ ରହିଛି right to equality, right to freedom, right against exploitation, ଏ ତିନୋଟି ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି, କିନ୍ତୁ ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉନାହିଁ। Next, according to Indian Constitution, right to property is? ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଗାଲ ରାଇଟ୍। ଭାରତୀୟ ସମ୍ବିଧାନ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିଟା ଗୋଟିଏ legal right. Next, which of the following is a political right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପଲିଟିକାଲ ରାଇଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍। ତ ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍ ହେଉଛି ଗୋଟିଏ political right. Next, according to Indian Constitution, which is not a fundamental right? ଭାରତୀୟ ସମ୍ବିଧାନ ଅନୁସାରେ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ଯେଉଁ ରହିଛି right to education, right to expression ଆଉ ରାଇଟ୍ ଟୁ ଲାଇଫ୍, ଏ ତିନୋଟି ହେଉଛି ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ରାଇଟ୍ ଟୁ ଇନଫର୍ମେସନ୍ଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। Next, Right to Education Act came into force on? Right to Education Act କେବେଠାରୁ ଲାଗୁ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏପ୍ରିଲ 1, 2010। ଏପ୍ରିଲ 1, 2010 ଠାରୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହୋଇଥିଲା। Next, what is the literal meaning of the term Election Commission of India organise କରିଥାଏ। Next, Article 60 of the Indian Constitution refers to? ଭାରତୀୟ ସମ୍ବିଧାନରେ ଆର୍ଟିକଲ 60 କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି oath of the President. Oath ମାନେ ହେଉଛି ଶପଥ ପାଠ। ତ ଭାରତୀୟ ସମ୍ବିଧାନରେ ଆର୍ଟିକଲ 60 କାହାକୁ ସୂଚିତ କରୁଛି ନା ରାଷ୍ଟ୍ରପତିଙ୍କର ଶପଥ ପାଠକୁ। Next, who administers the oath of office to the President? ତ ରାଷ୍ଟ୍ରପତିଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ଶପଥ ପାଠ ଦିଆଯାଇଥାଏ। Next, the impeachment process of President of India is adopted from? ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହା ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆମେରିକା ପାଖରୁ ଆସିଛି। Next, President of India can be removed from his office by? ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ ପାର୍ଲାମେଣ୍ଟ ଦ୍ୱାରା ରିମୁଭ୍ କରାଯାଇପାରିବ। Next, what is the age limit to contest for the post of the President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ପୋଷ୍ଟ ପାଇଁ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ଠିକ୍ ଅଛି। ତ ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 35 ବର୍ଷ ଦରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the retirement age of the President? ରାଷ୍ଟ୍ରପତିଙ୍କର retirement age କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଏଜ୍ ଲିମିଟ୍। ତ ରାଷ୍ଟ୍ରପତିଙ୍କ ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, no age limit. Next, what is the maximum age limit for the President post of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଏଜ୍ ଲିମିଟ୍। ଇଣ୍ଡିଆରେ ରାଷ୍ଟ୍ରପତିଙ୍କ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମଧ୍ୟ କିଛି ନାହିଁ, ନୋ ଏଜ୍ ଲିମିଟ୍। କିନ୍ତୁ ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ବୟସ କେତେ ଦରକାର ନା 35 ବର୍ଷ ଦରକାର। ଠିକ୍ ଅଛି। Next, what is the salary per month of the President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ କେତେ ଟଙ୍କା ଦରମା ମିଳିଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।